ହଠାତ୍ ଆଜି ସନ୍ଧ୍ୟାରେ ଆକାଶରେ ଏମିତି କଣ ଦେଖିଲୁ ଯେ ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ। ଜୟ ଜଗନ୍ନାଥ everyone, welcome to my another video. ଆଜି ଥିଲା ସଣ୍ଡେ, ସେଥିପାଇଁ ସକାଳୁ ସକାଳୁ ଉଠି ମୁଁ ପ୍ରଥମେ ଫ୍ରେଶ ହେଇଯାଇଥିଲି। ଫ୍ରେଶ ହେଇସାରି ବ୍ରେକଫାଷ୍ଟ ପାଇଁ ତଳକୁ ଗଲା ବେଳକୁ ବ୍ରେକଫାଷ୍ଟ ହେଇଯାଇଛି ମୁଢି ତରକାରୀ। ଭାଇ, ଆମେ ତ ବାଲେଶ୍ୱରରେ ନୁହେଁ ଯେ ମୁଢି ତରକାରୀରେ ଆମର ଚଳିଯିବ। ସେଥିପାଇଁ ଭାରି କଷ୍ଟରେ ସେଠୁ ଫେରିକି ଆସିକି ଚାଲିଥିଲି ସିଧା ଦୋକାନ। ଆଉ ଦୋକାନରୁ ଏଇ କେକ୍ ପ୍ୟାକେଟଟା ଧରିକି ଆସିଲି। ଗୋଟେ ପ୍ୟାକେଟ ମୋର ଆଉ ଗୋଟେ ପ୍ୟାକେଟ ମୋ ସାଙ୍ଗର। ଆଉ ବାଟରେ ଆସିଲା ବେଳେ ଆମ ମେସ୍ ପାଖରେ ଥିବା ଏଇ ବରକୋଳି ଗଛରୁ ଦି ଚାରିଟା ବରକୋଳି ଧରି ବି ଆସିଲି। ଆଉ ଏଇ କୋଳି କାହାକୁ ପସନ୍ଦ, କମେଣ୍ଟରେ ମତେ ନିହାତି ଜଣେଇବ। ଦେନ୍ ମେସ୍ରେ ପହଞ୍ଚି ଆଣିଥିବା ସେ କେକ୍ ଖିଆଖୁଇ କରି ତାପରେ ଲାଗି ପଡ଼ିଥିଲି ମୋ କାରୁକାର୍ଯ୍ୟ। ସପ୍ତାହରେ ଗୋଟେ ଦିନ ପଡୁଛି ହଲିଡେ, ମଣିଷ ଭାବେ ଟିକେ ହଲିଡେ ଟିକେ ଏନ୍ଜୟ କରିବା। ହେଲେ ସେଇ ହଲିଡେ ଦିନ ସକାଳୁ ଉଠି ପଡି ଲୁଗା ଦୌଡ଼ି ଖାଲି ଅନେଇ ଦଉ, ସେ କହିବ ମତେ ଦଉ, ଇଏ କହିବ ମତେ ଦଉ, ସେ କହିବ ମତେ। ବାସ୍, ସେ ଏନ୍ଜୟଟା ଏମିତି ହିଁ ସ୍ୱପ୍ନ ହିଁ ରହିଯାଏ। ଛାଡ ସେ କଥା, ଏଟା ତ ଆମ ଭାଗ୍ୟ ଖରାପ। ଦେନ୍ ଲୁଗାପଟାର ସବୁ ମଣ୍ଡାମଣ୍ଡି କରିଦେଇ କିଛି ସମୟ ପାଇଁ ତାକୁ ସାଇଡରେ ରଖି। ତାପରେ ଆଜି ବୋଧେ ଆମ ମେସ୍ ପାଖକୁ ମଲେଇ ବାଲା ଆସିଥିଲା, ସେଥିପାଇଁ ଆମ ରୁମ୍ ପିଲା ତାର ଯାଇ ତଳୁ ସମସ୍ତ ପାଇଁ ମଲେଇ ଧରି ଚାଲିଛି। ଆଉ ମୋ ପାଇଁ ବି ଗୋଟେ ଧରି ଆସିଥିଲା, କିନ୍ତୁ ମତେ ପ୍ରବଳ ଥଣ୍ଡା। କିନ୍ତୁ ଏ ଜାଗାରେ ଥଣ୍ଡା ଫଣ୍ଡା କିଛି ଚଳେନି, ମଲେଇ ଦେଖି ତ ମୋ ଥଣ୍ଡା କୁଆଡେ ଆପେ ଆପେ ପଳେଇଲା। ଆଉ ଦେନ୍ ସେ ମଲେଇଟାକୁ ଖିଆଖୁଇ ସାରି ମୁଁ ଲୁଗାପଟା ଧୋଇ ତଳୁ ଉପରକୁ ଆସିଲା ବେଳକୁ ଛାତରେ ଦେଖିବ ଗୋଟେ କୋଣରେ ବି ଆଉ ଜାଗା ନାହିଁ ଲୁଗା ଶୁଖେଇବାକୁ। ବାଧ୍ୟ ହେଇକି ନିଜେ ଦୌଡ଼ି କୋଉଠି ଥିଲା ଅଣ୍ଡାଳି ସାଉଠିକି ବନ୍ଧାବନ୍ଧି କରିକି ତାପରେ ଲୁଗାଟା ସବୁ ଶୁଖେଇ। ଦେନ୍ ମୁଁ ଲୁଗାପଟା ଗୁଡା ସବୁ ଶୁଖାଶୁଖି କରିଦେଇ ତାପରେ ଏଠି ଗାଧେଇ ପାଧେଇ ରେଡି ହେଇଥିଲି ଲଞ୍ଚ। ଆଉ ଆଜି ମେସରେ ଥିଲା ସବୁ କିଛି ଭେଜ, ଯେମିତି କି ଭାତ ସାଙ୍ଗକୁ ଛତୁ ତରକାରୀ, ମୁଗ ଡାଲି ଘାଣ୍ଟ, ଡାଲମା, ଏମିତି କିଛି। ଦେନ୍ ଇଭିନିଂରେ ଆମେ ଟିକେ ବାହାରିଗଲୁ ମାର୍କେଟକୁ, ମାର୍କେଟ କିଛି କାମ ଥିଲା। ଆଉ ଫାଷ୍ଟ ଆମେ ଯାଇ ପହଞ୍ଚିଥିଲୁ କପଡ଼ା ଦୋକାନରେ, କାହିଁକି ନା କପଡ଼ା ଦୋକାନ ଆମ ରୁମମେଟ୍ ତାର ଏଇ ଜିନିଷଟି ତାର ଧରିକି ଆସିଲା। ଦେନ୍ ଆମେ ଯାଇଥିଲୁ ଏଟିଏମ୍ କୁ, କାହିଁକି ନା ଏଟିଏମ୍ ରେ ଆମର କିଛି କାମ ଥିଲା। ଆଉ ଏଟିଏମ୍ ରେ କାମ ସାରି ମେସ୍କୁ ଫେରିଲା ବେଳେ ଆମକୁ ଜୋରେ ଭୋକ ଲାଗିଲା, ସେଥିପାଇଁ ଭାଇଙ୍କ ଫାଷ୍ଟଫୁଡ ଦୋକାନ ଦେଇ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମିକ୍ସ ଚାଉମିନ ଅର୍ଡର ଦେଇଥିଲୁ। ଦେନ୍ ମେସ୍ରେ ପହଞ୍ଚି ମୁଁ ମୋର ଏଠି ରେକର୍ଡ ବଗେରା ସବୁ କମ୍ପ୍ଲିଟ୍ କରୁଥିଲି। ମୁଁ ରେକର୍ଡ ଲେଖୁ ଲୋକ ହଠାତ୍ ଆମ ରୁମ୍ ପିଲା ତାର ଜଣେ ସମସ୍ତଙ୍କୁ ଡାକି ଡାକି କହୁଛି, "ବେ, ଦେଖିବ ସେ ଆକାଶରେ କଣ ଗୋଟେ ନିଆଁ ରଙ୍ଗ ଜଳୁଛି।" ହଠାତ୍ ଆମେ ସବୁ ଧାଇଁ ଯାଇ ଦେଖିଲା ବେଳକୁ ଆକାଶରେ ସତକୁ ସତ କଣ ଗୋଟେ ନିଆଁ ରଙ୍ଗ ଜଳୁଥାଏ। ହେଲେ ଆମେ ଭାବିଲେ କଣ ଗୋଟେ ନ୍ୟାଚୁରାଲିଟି ଜିନିଷ ହେଇଥିବ, କିନ୍ତୁ ପଛରେ ଜଣା ପଡିଲା ଯେ ଦିୱାଲିରେ ଯୋଉ ଆକାଶ ଦୀପ ଛଡାଯାନି, ସେଇଟା କିଏ ଗୋଟେ ଛାଡିଛି। ଆଉ ଆଜିର ଭ୍ଲଗଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ନିହାତି ଜଣେଇବେ। ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।